ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ। କାଉ ଓ ପରେ କୁକୁଡ଼ା ମରିବା ପରେ ଭୟର ବାତାବରଣ ଦେଖାଦେଇଥିଲା। ସେଥିପାଇଁ କାଉ ଓ କୁକୁଡ଼ା ମୃତ୍ୟୁର କାରଣ ଜାଣିବା ପାଇଁ ଭୋପାଳ ଲ୍ୟାବକୁ 240ଟି ନମୁନା ପଠାଯାଇଥିଲା, ଯେଉଁଥିରୁ 4ଟିର ରିପୋର୍ଟ ପଜିଟିଭ୍ ଆସିଛି। କୃଷ୍ଣପ୍ରସାଦ ବ୍ଲକର 3ଟି ଗାଁରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ଉପରେ ରୋକ ଲଗାଇଛି ପ୍ରଶାସନ। ପଶୁ ସମ୍ପଦ ବିଭାଗ ପକ୍ଷରୁ ପ୍ରଭାବିତ ଅଞ୍ଚଳକୁ 10ଟି କ୍ୱିକ୍ ରିଆକ୍ସନ୍ ଟିମ୍ ପଠାଯାଇଛି। ଏହା ସହିତ କୁକୁଡ଼ାଙ୍କୁ ମାରି ପୋତିବା ପାଇଁ 40 ଜଣଙ୍କୁ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିନୁ ପଲେଇ। ଜିନୁ, କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଲାଣି, ଯାହା ସୂଚନା ରହିଥିଲା 9ଟାରୁ ଆରମ୍ଭ ହେବାର ଥିଲା।
କୁହାଯାଇପାରିବ, ଯଦି ଆମେ ବାର୍ଡ ଫ୍ଲୁ ଆତଙ୍କ କଥା କହିବା, କୃଷ୍ଣପ୍ରସାଦ ଏବେ ବାର୍ଡ ଫ୍ଲୁ ଆତଙ୍କ ଦେଖାଯାଇଛି, ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହୋଇଛି। ଯଦି ଆମେ କହିବା, 6 ଦିନ ପୂର୍ବରୁ ଶିଆଳ ଜଙ୍ଗଲ ନିକଟରେ ପ୍ରଥମେ କାଉ ମଡ଼କ ଦେଖିବାକୁ ମିଳିଥିଲା। ତାପରେ ପରେ ବିଭିନ୍ନ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ କୁକୁଡ଼ା ଫାର୍ମ ମାନଙ୍କରେ କୁକୁଡ଼ା ମାନଙ୍କର ମଡ଼କ ଦେଖିବାକୁ ମିଳିଥିଲା, ଯାହାକି ପ୍ରଥମେ ଖବର ପ୍ରସାରଣ କରିଥିଲେ ନ୍ୟୁଜ୍ ସେଭେନ। ନ୍ୟୁଜ୍ ସେଭେନ ଖବର ପ୍ରସାରଣ ପରେ ତତ୍ପର ହୋଇ ଉଠିଥିଲା ପ୍ରଶାସନ। ତାର ରକ୍ତ ନମୁନା ନାଳ ଯାଞ୍ଚ କରି, କୁକୁଡ଼ା ମାନଙ୍କ ରକ୍ତ ନାଳ ନମୁନା ଯାଞ୍ଚ କରି ଭୋପାଳ ପଠାଇଥିଲା। ଆଉ ଭୋପାଳରେ
ନିଶ୍ଚିତ ଭାବରେ ଜିନୁ, ରିପୋର୍ଟ ପଠାଯାଇଥିଲା ଏବଂ ରିପୋର୍ଟ ଆସି ନମୁନା ପଠାଯାଇଥିଲା, ରିପୋର୍ଟ ଆସିଯାଇଛି, ପଜିଟିଭ ରହିଛି। କୁକୁଡ଼ା ମରା ଅଭିଯାନ ଆଜିଠୁ ଆରମ୍ଭ ହେବାର ଥିଲା, ଆରମ୍ଭ କରାଗଲାଣି, ସ୍ଥାନୀୟ ବାସିନ୍ଦା ସହଯୋଗ କରୁଛନ୍ତି।
ମଧୁ ଦେଖନ୍ତୁ, ବର୍ତ୍ତମାନ 8ଟି ଟିମରେ 40 ଜଣ ଯୋଉ ରହିଛନ୍ତି ଆମର ରେପୋର୍ଟ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ସେ ବର୍ତ୍ତମାନ ଏବେ ବାହାରି ସାରିଲେଣି, ଯୋଉ ଜାଗାରେ କୁକୁଡ଼ା ମରାଯିବ ବାହାରି ସାରିଲେଣି। ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି ଯେ ଚାଷୀ ରହିଛନ୍ତି, କୁକୁଡ଼ା ଚାଷୀ, ସେମାନେ କିଛି ବିରୋଧର ସ୍ୱର ମାନେ ଦେଖିବାକୁ ମିଳିଛି ଯେ।
ଓକେ, କିଛି ବିରୋଧର ସ୍ୱର ମଧ୍ୟ ଉଠିଲାଣି। ଏପଟେ କୁକୁଡ଼ା ମରା ଅଭିଯାନ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହେଲାଣି। ତେବେ ଏଭଳି ପରିସ୍ଥିତିରେ କିଭଳି ଭାବରେ କୁକୁଡ଼ା ମରା ଅଭିଯାନ କରାଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଜିନୁ, ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ।